ଆଜି ରାଜ୍ୟରେ ପାଗ ମେଘୁଆ ରହିଛି। ମୌସୁମୀ ସକ୍ରିୟ ଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ଆକାଶ ମେଘାଚ୍ଛନ୍ନ ରହିବା ସହ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ସହିତ ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବର୍ଷା ହେବାର କେତେ ଦୂର ସମ୍ଭାବନା ରହିଛି? କାରଣ ସକାଳୁ ଆମେ ଯାହା ଦେଖୁଛୁ କି ବାହାରେ ପାଗ ବେଶ ମେଘୁଆ ମଧ୍ୟ ରହିଛି, ତ ପାଣିପାଗ ବିଭାଗ ଏ ନେଇ କ'ଣ ସୂଚନା ଦେଇଛି?
ଲୀଳା, ଦେଖନ୍ତୁ, ଆଜି ସକାଳୁ ମଧ୍ୟ ଯାହା ପୂର୍ବାନୁମାନ କରାଯାଇଥିଲା, ସାରା ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ତାହା ସ୍ପଷ୍ଟ ଦେଖାଯାଉଛି, ଆକାଶ ମେଘାଚ୍ଛନ୍ନ ରହିଛି। ତା ସହିତ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ, ତା ସହିତ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ପରିଲକ୍ଷିତ ହେବ। କିନ୍ତୁ ସେମିତି କୌଣସି ଟ୍ରପ୍ ଲାଇନ୍ କିମ୍ବା ଲଘୁଚାପ ଜନିତ ବର୍ଷା ନାହିଁ, ଯାହାଫଳରେ ବର୍ଷା ଲାଗି ରହିବ, ଅର୍ଥାତ୍ ଲଗାଣ ବର୍ଷା ହେବ। କିନ୍ତୁ ସାରା ରାଜ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଅନ୍ୟପଟେ ସମ୍ଭାବ୍ୟ ବନ୍ୟା ଆଶଙ୍କାରୁ ମଧ୍ୟ ଟିକେ ଆଶ୍ୱସ୍ତି ମିଳିଛି, ଯେହେତୁ ଉତ୍ତର ଉପର ମୁଣ୍ଡରେ ସେମିତି କୌଣସି ବର୍ଷା ମଧ୍ୟ ଗତକାଲି ମାତ୍ର 4ଟି ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ତେଣୁ ଉପର ମୁଣ୍ଡରେ ସେମିତି କୌଣସି ପ୍ରକାର ଅଧିକ ବର୍ଷା ରେକର୍ଡ କରାଯାଇ ନାହିଁ, ଯାହାଫଳରେ ତଳି ଅଞ୍ଚଳ ପାଇଁ ଟିକେ ଭୟ ରହିଥାଏ। କେବଳ ଯାହା ହୀରାକୁଦର ଗେଟ୍ ଏବଂ ମୁଣ୍ଡଳି ଗେଟ୍ ଖୋଲିବା ପରେ ତଳି ଅଞ୍ଚଳ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। କିନ୍ତୁ ବନ୍ୟା ଜନିତ ଯେଉଁ ସମ୍ଭାବ୍ୟ ବନ୍ୟା ଏବଂ ବର୍ଷା ଜନିତ ସମସ୍ୟା ସୃଷ୍ଟି ହୋଇଥାନ୍ତା, ତାହା ସେଥିରୁ ମଧ୍ୟ ଆଶ୍ୱସ୍ତି ମିଳିଛି। ଆଗାମୀ 19 ତାରିଖ ଏକ ଲଘୁଚାପ ସୃଷ୍ଟି ହେବାର ଅଛି, ଯାହା ପୂର୍ବାନୁମାନ କରାଯାଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେଥିପାଇଁ ସଂକେତ କିଛି ଦିଆଯାଇ ପାରୁନାହିଁ। କିନ୍ତୁ ଏ ବର୍ତ୍ତମାନ ଆସନ୍ତା 7 ତାରିଖ 7 ଦିନ ମଧ୍ୟରେ ଯେଉଁ ସପ୍ତାହର ପୂର୍ବାନୁମାନ କରାଯାଏ, କିନ୍ତୁ ସପ୍ତାହ ମଧ୍ୟରେ ସେମିତି କୌଣସି ପ୍ରକାର ଅତ୍ୟଧିକ ବର୍ଷା କିମ୍ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଭଳି କୌଣସି ପ୍ରକାର ସିଷ୍ଟମ ପରିଲକ୍ଷିତ ହେଉନାହିଁ। ତେଣୁ ପାଗ ଯଦିଓ ସମ୍ପୂର୍ଣ୍ଣ ଶୁଖିଲା ନ ରହିବ, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିବ ଏବଂ କାଁ ଭାଁ କେଉଁଠି କେଉଁଠି ବର୍ଷା ପରିଲକ୍ଷିତ ହେବ ପ୍ରତ୍ୟେକ ଜିଲ୍ଲାରେ।
ମାନେ କହିବାକୁ ଗଲେ ଅତୁଲ୍ୟ, କୌଣସି ପ୍ରକାର ସେମିତି ଭୟଭୀତ ହେବାର ନାହିଁ ଲୋକଙ୍କ ପାଇଁ, କାରଣ ଅନେକ ଜାଗାରେ ଏବେ ବି ଲୋକ ପାଣି ଘେରେ ଯେହେତୁ ରହିଛନ୍ତି, ଆକାଶ ମେଘୁଆ ରହିଛି, ତେଣୁ ଭୟ ରହୁଛି ବର୍ଷାର, କାଳେ ବର୍ଷା ହେବ, ପାଣି ବଢ଼ିବ, ପୁଣି ତାଙ୍କ ଘରେ ପାଣି ପଶିବ, ତେଣୁ ସେଭଳି କୌଣସି ଭୟଭୀତ ହେବାର ଆଶଙ୍କା ନାହିଁ ତ?
ନୀଳିମା। ନାଇଁ, ଦେଖନ୍ତୁ, ସେ ଯଦି ମୌସୁମୀ ଯେଉଁ ପୁରା ମୌସୁମୀ ଜନିତ ବର୍ଷା ହିଁ କେବଳ ପରିଲକ୍ଷିତ ହେଉଛି। ମୌସୁମୀକୁ ଟିକେ ଅଧିକ ସକ୍ରିୟ ଏବଂ ଅଧିକ ଶକ୍ତିଶାଳୀ କରିବା ପାଇଁ ଯେଉଁ ସବୁ ସିଷ୍ଟମ ପରିଲକ୍ଷିତ ହୋଇଥାଏ, ଲଘୁଚାପ କଥା କୁହନ୍ତୁ କିମ୍ବା ମୌସୁମୀ ଟ୍ରାପ୍ ଲାଇନ୍ କଥା କୁହନ୍ତୁ, ସେ ସବୁର କୌଣସି ପ୍ରକାର ଲକ୍ଷଣ ନାହିଁ। ଫଳରେ ଭୟଭୀତ ହେବାର କୌଣସି କାରଣ ନାହିଁ। କିନ୍ତୁ ଯେହେତୁ ଆକାଶ ମେଘାଚ୍ଛନ୍ନ ରହୁଛି, ସେଥିପାଇଁ ଘଡ଼ଘଡ଼ି ବର୍ଷା ହୋଇପାରେ ବିଭିନ୍ନ ସ୍ଥାନରେ କୁହାଯାଉଛି ଏବଂ ସେମିତି ପ୍ରକାର ନିର୍ଦ୍ଦିଷ୍ଟ ଭାବରେ ଅଧିକ ପରିମାଣର ବର୍ଷା ଗତ 2 ଦିନ ଧରି 48 ଘଣ୍ଟା ଭିତରେ ମଧ୍ୟ 10 ମିଲିମିଟର ଉପରକୁ କୌଣସି ସ୍ଥାନରେ ବର୍ଷା ରେକର୍ଡ କରାଯାଇ ନାହିଁ। ନୀଳିମା।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ଏ ରିଟଲାମ ପ୍ରତିନିଧି ଅତୁଲ୍ୟ ବାଉତ। ଯଦିଓ ଆକାଶ ମେଘାଚ୍ଛନ୍ନ ରହିବ, ତଥାପି କୌଣସି ଆଶଙ୍କାର ବା ଭୟର କୌଣସି ପ୍ରକାର ସୂଚନା ନାହିଁ, କାରଣ ସେଭଳି କୌଣସି ପ୍ରକାର ସିଷ୍ଟମ ପରିଲକ୍ଷିତ ହେଉନାହିଁ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି। ତେଣୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଯଦିଓ ପାଗ ମେଘୁଆ ରହିବ ବା ଆକାଶ ମେଘୁଆ ରହିବ, ତେଣୁ ବର୍ଷାର ସେଭଳି କୌଣସି ସମ୍ଭାବନା ନାହିଁ, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି।